2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଜ ରାଜନୈତିକ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ନେତା। ବିଶେଷ କରି ନିଜ ଦଳରେ ଗୁରୁତ୍ୱ ହରାଇଥିବା ନେତାମାନେ ଏବେ କେଉଁ ପଦକ୍ଷେପ ନେବେ ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ନିର୍ବାଚିତ ହୋଇଥିବା ହେଭିୱେଟ୍ ଲୋକ ପ୍ରତିନିଧିମାନେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ଏହି ନେତାମାନଙ୍କ ତାଲିକାରେ ରହିଛନ୍ତି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ରହିଥିବା ଅନୁଭବ ଆଉ ବିଜେଡିରୁ ସୁଯୋଗ ପାଇବା ଆଶା ଦେଖାଯାଉନାହିଁ ବୋଲି ଚର୍ଚ୍ଚା ହେଉଛି। କାରଣ କେନ୍ଦ୍ରାପଡ଼ାର ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ବିଶେଷ ଦେଖିବାକୁ ମିଳୁନାହିଁ। ବିଜେଡି କାଳେ ତାଙ୍କୁ କୋଣଠେସା ଦେଉଥିବା ବି କୁହାଯାଉଛି। ସେହିପରି ତାଙ୍କ ବାପାଙ୍କ ଦେହାନ୍ତ ସମୟରେ ଦଳୀୟ ନେତୃବୃନ୍ଦ ଯେପରି ତାଙ୍କ ପାଖରେ ଠିଆ ହେବା କଥା, ସେପରି ବି ଦେଖିବାକୁ ମିଳିନଥିଲା। 2013ରେ ଅନୁଭବ ବିଜେଡିରେ ଯୋଗଦେବା ପରେ ତାଙ୍କୁ ଦଳ ରାଜ୍ୟସଭା ଟିକେଟ୍ ଦେଇଥିଲା। ରାଜ୍ୟସଭାରେ ସେ ମଧ୍ୟ 2014ରୁ 19 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2019 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ିବାର ସୁଯୋଗ ଦେଇଥିଲା। ପୂର୍ବତନ ସାଂସଦ ତଥା ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରି ଅନୁଭବ ନିଜର ଲୋକପ୍ରିୟତା ପ୍ରମାଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦ ତଥା ବିଭିନ୍ନ ଘଟଣାକୁ ନେଇ ଅନୁଭବଙ୍କ ସ୍ଥିତି ଦୁର୍ବଳ ହେବାରେ ଲାଗିଥିଲା, ଯାହା ତାଙ୍କ ରାଜନୈତିକ ଭବିଷ୍ୟତକୁ ବିପଦକୁ ଠେଲିଦେଲା ବୋଲି କୁହାଯାଉଛି। ତେବେ ଏଭଳି ସ୍ଥିତିରେ ଅନୁଭବଙ୍କ ଭୂମିକା କ'ଣ ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଠାରେ କହି ରଖୁଛୁ ଯେ ନିକଟରେ ଓଲିଉଡ ଷ୍ଟାର ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେହିପରି ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାର୍ଥ ମହାପାତ୍ର ମଧ୍ୟ ନିର୍ବାଚନ ଲଢ଼ିବା ନେଇ ଆଶା ଦେଖାଇଛନ୍ତି। ଏସବୁ ଦୃଷ୍ଟିରୁ ଅନୁଭବ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସେ ବିଜେଡିରେ ରହିବେ ନା ଦଳ ପରିବର୍ତ୍ତନ କରିବେ, ତାହା ମଧ୍ୟ ଏକ ଆଲୋଚନାର ବିଷୟ ହୋଇଛି। ତେବେ ଏସବୁ ଭିତରେ ଅନୁଭବ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।